ଡେରାବର ଗ୍ରାମ ମା ତାରିଣୀଙ୍କ ଦ୍ୱାଦଶ ବାର୍ଷିକ ଏକ ଦିବସାତ୍ମକ ଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ଅନ୍ତର୍ଗତ ଡେରାବର ଗ୍ରାମର ମା ତାରିଣୀ ଦେବୀଙ୍କ ଦ୍ୱାଦଶତମ ଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଯଜ୍ଞର ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳାଧିବାସ, ଗୋପୂଜା, ସୂର୍ଯ୍ୟପୂଜା ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୋଖରୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ପୁରୁଷ ଓ ମହିଳା କଳସଧାରୀ ମନ୍ଦିରକୁ ଆସିଥିଲେ। ଏହି ଯଜ୍ଞ ଉତ୍ସବରେ ମା ତାରିଣୀଙ୍କ ସେବକ ସୁଶାନ୍ତ ଘଟୁଆରୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତାକର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ସୌଭାଗ୍ୟ ରଞ୍ଜନ ଦାସ ଓ କପିଳାସ ପଣ୍ଡାଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କଳସ ଶୋଭାଯାତ୍ରାରେ ଶହ ଶହ ମହିଳା ସାମିଲ ହୋଇଥିବାର ଦେଖାଯାଇଥିଲା। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ସଂକୀର୍ତ୍ତନ ଓ ଅଗ୍ନି ସ୍ଥାପନ ପରେ ରାତ୍ର 10 ଘଣ୍ଟିକାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ସମଗ୍ର ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା ପାଇବ, କିପରି ସମସ୍ତେ ସୁଖ ଶାନ୍ତିରେ ରହିବେ, ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମାଙ୍କ ସେବକ ଶ୍ରୀ ଘଟୁଆରୀ ପ୍ରକାଶ କରିଥିଲେ। ଏହି ଯଜ୍ଞରେ ନୂଆ ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ପଦଯାତ୍ରା କମିଟିର ମୁଖ୍ୟ ପରିଚାଳକ ଆଡଭୋକେଟ ଦୀନବନ୍ଧୁ ନାୟକ ଓ ତାଙ୍କ ସାଥୀଙ୍କୁ ସେଠାରେ ଭଜନ ସନ୍ଧ୍ୟା ପରିବେଷଣ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ପୂର୍ଣ୍ଣାହୁତି ପରେ ଭଜନ ପରିବେଷଣ କରାଯାଇଥିଲା, ଯାହାକି ଲୋକମାନଙ୍କ ମନକୁ ବହୁଳ ଭାବରେ ଆକର୍ଷିତ କରିଥିଲା। ଭଜନ ପରିବେଷଣରେ ମୁଗ୍ଧ ହୋଇ ମା ତାରିଣୀ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଜନ ସନ୍ଧ୍ୟା ପରିଚାଳକ ଶ୍ରୀ ଦୀନବନ୍ଧୁ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେରାବର ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତେ ମା ତାରିଣୀଙ୍କ ନୈବେଦ୍ୟ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଘଟଗାଁ ବାସିନୀ ମା ତାରିଣୀଙ୍କର ପରମ ସେବକ ଏବଂ ସନ୍ଧ୍ୟାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ମା ତାରିଣୀଙ୍କର ନାମରେ ପ୍ରଚାର କରିବା ଏବଂ ସମସ୍ତ ଭକ୍ତମାନଙ୍କର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ଏ ଦୁଃଖରୁ ଦୂର ପାଇବେ ଏବଂ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସମସ୍ତେ କେମିତି ରକ୍ଷା ପାଇବେ, କୃଷକମାନଙ୍କର କେମିତି ଭଲ ଫସଲ ହେବ, ସେହି ହିସାବରେ ମା ତାରିଣୀଙ୍କ ପାଖରେ ଆମେ ପାଦରେ ଚାଲି ଚାଲି ଘଟଗାଁ ଯାଇ ଏବଂ 12 ବର୍ଷ ପୂର୍ଣ୍ଣ କରୁ।
ଗୋଟା ଗ୍ରାମ।
ମା ତାରିଣୀକୁ ଯେତେବେଳେ ସ୍ମରଣ କରାଯାଏ, ମା ତାରିଣୀ ତାଙ୍କୁ ବହୁତ ବିପଦରୁ ଉଦ୍ଧାର କରନ୍ତି ଏବଂ ଯେକୌଣସି ଭକ୍ତ ଗୋଟିଏ ନଡ଼ିଆ ଯାଚି ଦେଲେ ସେ ଯେତେ ବଡ଼ ବିପଦ ଆସୁ ମଧ୍ୟ ସେ ଉଦ୍ଧାର ପାଇଥାଏ।
ଆପଣ ଆଜି ଏ
ଅନୁଭବ କରୁଛି ମା ତାରିଣୀଙ୍କର ସେବକ ହିସାବରେ ସବୁବେଳେ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ମୁଁ ସେବକ ହିସାବରେ ସବୁବେଳେ ପ୍ରାର୍ଥନା କରିବି ସମସ୍ତ ଗ୍ରାମବାସୀମାନଙ୍କର ମଙ୍ଗଳ ହେଉ।
ଆପଣଙ୍କର ଯେଉଁ ସେବା।
ନିଶ୍ଚିନ୍ତ କେବେ ମାଆକୁ ପୁଅ ଛାଡ଼ିପାରିବନି କି ପୁଅକୁ ମା ଛାଡ଼ିପାରିବନି ଏବଂ ଜୀବନ ସାରା ତା ସହିତ ଏଇଭଳି ଆମର ତାଙ୍କର ସେବା କରିବାର ଲକ୍ଷ୍ୟ ଆମର ସବୁବେଳେ ରହିଥିବ। କେବେ ପୁଅ ଛାଡ଼ିପାରିବନି। ତେଣୁ ମାଆଙ୍କ ଆଶୀର୍ବାଦ ପାଇଁ ମାଆଙ୍କର ପାଦ ତଳେ ସବୁବେଳେ।